ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି, 11 ଜିଲ୍ଲାକୁ ଗଲେ ପୋଲିଂ ପାର୍ଟି। ଗତକାଲି 19ଟି ଜିଲ୍ଲାକୁ ଯିବେ ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସୋମବାର ଅର୍ଥାତ୍ ଆଜି 11ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯାଇଥିବା ବେଳେ ଆସନ୍ତାକାଲି 19ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯିବେ। 16 ତାରିଖ ଦିନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଭୋଟରମାନେ କିଭଳି ଭୋଟ ଦେବେ, ସେ ନେଇ ଅବଗତ କରାଇଲେ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ର ନାଥ ସାହୁ। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାହା ନାକଚ ହେବ। 10 ଚିହ୍ନ ବିଶିଷ୍ଟ ବାଲାଟ ପେପର ବ୍ୟବହାର ହେଉଥିବାରୁ ଯେଉଁ ଚିହ୍ନରେ କେହି ପ୍ରାର୍ଥୀ ନଥିବେ ଏବଂ ତାହା ଫୋଲ୍ଡ ହୋଇ ରହିଥିବ, ସେହି ଚିହ୍ନରେ ଯଦି ମତଦାତା ଭୋଟ ଦେଇଥିବେ, ତେବେ ତାହା ନାକଚ ହେବ ନାହିଁ। କାରଣ ସେ ଚିହ୍ନରେ କେହି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ତେଣୁ ତାହା ନାକଚ ହେବ ନାହିଁ ବୋଲି ଭିଡିଓ ମାଧ୍ୟମରେ ଅବଗତ କରାଇଲେ ସଚିବ।
ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ଆଜି 11ଟା ଜିଲ୍ଲାର ପୋଲିଂ ପାର୍ଟି ଅଲରେଡ଼ି ତାଙ୍କର ପୋଲିଂ ଷ୍ଟେସନକୁ ଯାଉଛନ୍ତି। ଆଉ ଯେଉଁ ବାକି 19ଟା ଜିଲ୍ଲା ରହିଲା, ସେଥିରେ ପୋଲିଂ ପର୍ସନାଲ ମାନେ ଆସନ୍ତାକାଲି ସେମାନେ ତାଙ୍କର ବୁଥରେ ପହଞ୍ଚିବେ ଏବଂ 16 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଆମର ଯେଉଁ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ ପୋଲିଂ ପାର୍ଟି ଏବଂ ଅନ୍ୟ ଯେଉଁ ପୋଲିସ ଆରେଞ୍ଜମେଣ୍ଟ, ସେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି ଏବଂ ଠିକ୍ ସମୟରେ ନିର୍ବାଚନ ଏବଂ ହେବ। ଆମର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର, ଏଥିପାଇଁ ଯେଉଁ ଭୋଟ କାଗଜ ଅଛି, ସେ ପ୍ରତି କାଗଜରେ 10ଟି ସିମ୍ବଲ ଅଲରେଡ଼ି ଅଛି। ଯଦି ଯେଉଁଠି କ୍ୟାଣ୍ଡିଡେଟ୍ସ କମ୍ ହୁଅନ୍ତି, ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ସେ ବ୍ୟାଲେଟ୍ ପେପରଟିକୁ ଫୋଲ୍ଡ କରିକି ଦେବେ। ସେ ବ୍ୟାଲେଟ୍ ପେପର କରି ଫୋଲ୍ଡ ଧରାଯାଉ ଯଦି 10 ଜଣ କ୍ୟାଣ୍ଡିଡେଟ୍, 10ଟି ଚିହ୍ନ ଅଛି ଏବଂ ଚାରି ଜଣ କ୍ୟାଣ୍ଡିଡେଟ୍ ହେଲେ, ତାହେଲେ 5ରୁ 10 ପର୍ଯ୍ୟନ୍ତ ଯେଉଁ ସିମ୍ବଲ ଅଛି, ସେ ସିମ୍ବଲଟା କଭର ହେଇକରି ଦିଆଯିବ। ସେ ସିମ୍ବଲଟା ସେ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଚାରି ଜଣ ଅଛନ୍ତି, ଜଣେ ଭୋଟର ସେଇ ଚାରି ଜଣଙ୍କ ଭିତରେ ହିଁ ଭୋଟ ଦେବ। ଆମର ପଞ୍ଚାୟତର ନିୟମ ଅଛି ଯେ ଜଣେ ଯଦି ଏକାଧିକ ସ୍ଥାନରେ ଭୋଟ ଦିଏ, ଏକାଧିକ ସ୍ଥାନରେ ଭୋଟ ଦେଲେ ଭୋଟ କାଗଜଟି ନାକଚ ହେବ। ଏକାଧିକ ସ୍ଥାନରେ ମାନେ ନିର୍ବାଚନ କମିଶନ ଅଲରେଡ଼ି କ୍ଲାରିଫିକେସନ୍ ଦେଇଛନ୍ତି, ଯେଉଁ ଚାରି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇ ଚାରି ଜଣଙ୍କ କ୍ୟାଣ୍ଡିଡେଟ୍ ଭିତରୁ ଯଦି କେହି ଏକାଧିକ ସ୍ଥାନରେ ଭୋଟ ଦିଅନ୍ତି, ସେଇ ଭୋଟ କାଗଜଟି ନାକଚ ହେବ। କେତେକ ସ୍ଥାନରେ ଦେଖାହେଉଛି ଭୋଟରମାନେ ତାଙ୍କର ଅସାବଧାନତା ଯୋଗୁଁ କିମ୍ବା ସେମାନେ ନ ଜାଣିଥିବା ଯୋଗୁଁ ସେ ଯେଉଁ ପେପରଟି ଫୋଲ୍ଡ ହେଇଛି, ସେଠି ମଧ୍ୟ ଭୋଟ ଷ୍ଟାମ୍ପ ଦେଇ ଦେଉଛନ୍ତି। ମାନେ ଜଣେ କ୍ୟାଣ୍ଡିଡେଟ୍କୁ ଷ୍ଟାମ୍ପ ଦେଉଛନ୍ତି, ଆଉ ଜଣେ ଯେଉଁ ସିମ୍ବଲ ଅଛି ସେଠି ବି ଷ୍ଟାମ୍ପ ମାରି ଦେଉଛନ୍ତି। ସେ କେସ୍ରେ ନିର୍ବାଚନ କମିଶନ ଅଲରେଡ଼ି କ୍ଲାରିଫିକେସନ୍ ଇସ୍ୟୁ କରିଛନ୍ତି, ଯଦି କ୍ୟାଣ୍ଡିଡେଟ୍ଙ୍କ ଏଗେନଷ୍ଟରେ ଡବଲ ଷ୍ଟାମ୍ପିଂ ହେଇଛି, ସେ ବ୍ୟାଲେଟ୍ ପେପରଟି ରିଜେକ୍ଟ ହେବ। ଯଦି ଜଣେ କ୍ୟାଣ୍ଡିଡେଟ୍କୁ ଠିକ୍ ଭୋଟ ଦେଇଛି ଏବଂ ଯେଉଁଠି କ୍ୟାଣ୍ଡିଡେଟ୍ ନାହାନ୍ତି, ମାନେ କ୍ୟାଣ୍ଡିଡେଟ୍କୁ ନଥାଇ ଅନ୍ୟ ଚିହ୍ନରେ ଭୋଟ ଦେଇଛି, ସେ କାଗଜଟିକୁ ନାକଚ ନ ହୋଇକରି ଗ୍ରହଣୀୟ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।